କାହା ନାଁରେ ଏଲିଗେସନ୍ ନାହିଁ କୁହ? ତୁମର ସିନିୟର ସେକ୍ରେଟାରୀ ସେମାନଙ୍କ ନାଁରେ ଏଲିଗେସନ୍ ଅଛି, ସିନିୟର ମିନିଷ୍ଟର୍ସ ଆଣ୍ଡ MLA ସେମାନଙ୍କ ନାଁରେ ଏଲିଗେସନ୍ ଅଛି। ଚିଫ୍ ମିନିଷ୍ଟରଙ୍କ ପାଖରେ ଯିଏ ଛିଡ଼ା ହେଇପାରିବ ସିଏ ହୋଲି କାଉସ୍, ଗୋଟେ ପବିତ୍ର ହେଇଯାଉଛନ୍ତି। ତାଙ୍କେ ସାର୍ଙ୍କର ପବିତ୍ରତା ବହୁତ ବଢ଼ିଯାଇଛି ତ, ତାଙ୍କର ବହୁତ ପବିତ୍ର ଚାଲି ଭାବୁଛନ୍ତି। ସିଏ ଯାହାକୁ ହାତ ମାରିଦେବେ ସିଏ ସମ୍ପୂର୍ଣ୍ଣ ମଇଳା। ଆଙ୍କେ ଡିଫାଇନ୍ କରିବେ କି ଆମର ଭବିଷ୍ୟତ? ନବୀନ ବାବୁ ଏତେ ପବିତ୍ର କି? ତାଙ୍କର ନିଜେ ସେ ସାଇନ୍ କରିବା କଥା। ତାଙ୍କର ଯେ ମୋ କନସାଇନ୍ସଟା ମୋତେ ବାଧୁଛି ଯେ ମୁଁ ପ୍ରକୃତରେ ଜନବିରୋଧୀ। କାହିଁକି ଯେ ଜନବିରୋଧୀର ଡେଫିନେସନଟା ଏପର୍ଯ୍ୟନ୍ତ ସେ ଦେଇପାରିଲେ ନାହିଁ। ଆଉ ସିଏ କାହାକୁ ଯେ ଇଏ ଜନବିରୋଧୀ, ସିଏ ଜନବିରୋଧୀ। ଆପଣଙ୍କ ନାଁରେ କ'ଣ ଏଲିଗେସନ୍ ଅଛି ଦେଖନ୍ତୁ ସାର୍। ଆଟଲିଷ୍ଟ ଯେ ବେଦାନ୍ତ ସୁପ୍ରିମକୋର୍ଟ ଏଲିଗେସନଟା ଦେଖନ୍ତୁ, ସେ ସେଇଟା ବି ଜଷ୍ଟିଫିକେସନ୍ ନୁହଁ ଯେ ସୁପ୍ରିମକୋର୍ଟ ଯେତେବେଳେ କହିଲା ଯେ ଓଡ଼ିଶା ସରକାରଙ୍କ ଲ୍ୟାଣ୍ଡ ଏକ୍ୱିଜିସନ୍ ବେଦାନ୍ତ କେସ୍ରେ ଟୋଟାଲି ଇଲିଗାଲ, ଗୋଟେ କମ୍ପଲସରି ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ କରେଇଲ ପ୍ରାଇଭେଟ୍ ଏଜେନ୍ସି ପାଇଁ, ସେଇଟାରେ ଆପଣ ତ ସାଇନ୍ କରିଛନ୍ତି ନା। ତ ଆପଣ ସେଇଟା ମୋରାଲ ଡ୍ୟୁଟିରୁ କରିଦେବା କଥା। ବୋରିସ୍ ଜନସନ୍ ଯେମିତି ଦେଲା, ଲିଜ୍ ଟ୍ରସ୍ ଯେମିତି ଦେଲା, ସେ ସାଙ୍ଗେ ସାଙ୍ଗେ ଦେଇଦେବା କଥା ଯେ ଗୋଟେ ପଲିସି ମ୍ୟାଟରରେ ଲିଜ୍ ଟ୍ରସ୍ ଯେତେବେଳେ ଡେସିସନ୍ ନେଇକି ପ୍ରଧାନମନ୍ତ୍ରୀ ପଦରୁ ଦେଲେ, ମୁଖ୍ୟମନ୍ତ୍ରୀ ତ ବ୍ରିଟିଶ ଲୋକଙ୍କୁ ବହୁତ ଭଲ ପାଆନ୍ତି, ମାନେ ତାଙ୍କର ଯେଉଁ ପୂର୍ବ ଯେଉଁ ସମୟଟା, ଏ ଯେଉଁ ରାଜନୀତି ପୂର୍ବରୁ ସେ ବ୍ରିଟିଶ, ଆମେରିକା, ଲଣ୍ଡନ ସବୁ ବହୁତ ବୁଲାବୁଲି କରୁଥିଲେ। ଲଣ୍ଡନ ସ୍କୁଲ ତାଙ୍କର ସବୁ ଫରେନ୍ କନେକ୍ସନ୍ ବହୁତ ଭଲ। ସେ ବହୁତ ଭଲ ପାଆନ୍ତି ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣାନ୍ସକୁ। ଆଉ ସେ ତ ପାର୍ଲାମେଣ୍ଟ ସିଷ୍ଟମ୍ ତ ଓରିଜିନଟା ତ ଯେଉଁ ପ୍ରାକ୍ଟିସଟା ଅଛି ତାକୁ ତ ଆଟଲିଷ୍ଟ ମେଣ୍ଟେନ୍ କରନ୍ତୁ। ସେ ଛାଡ଼ିଦେବା କଥା ଯେ ମୁଁ ଆକ୍ଚୁଆଲି ଏ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଆଧାରରେ ମୁଁ ରିଜାଇନ୍ କରୁଛି, ଗୋଟେ ମୁଁ ଭଲ ଲୋକଟି ବାଛୁଛି, ଓଡ଼ିଶା ଲୋକ ତାକୁ MLA ମାନେ ବାଛନ୍ତୁ, ଆଙ୍କୁ ଦାୟିତ୍ୱ ନିଅନ୍ତୁ। ଏତିକି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ 4 କୋଟି ମାନେ ଯେ ଆଉଥରେ ତାଙ୍କୁ ଝିକି ଆଣି ବସିଥାନ୍ତେ। ସେଇଟା ଛାଡ଼ୁ ଆଗ ନାହାନ୍ତି। କୁଆଡ଼େ କଥାଟା କୁଆଡ଼େ ଆଣୁଛ? ସେ କଥାଟା ମୁଁ ନିଜେ ମୁଖ୍ୟମନ୍ତ୍ରୀ ଉପରେ କହୁଛି, ତ 5T 5T ବେଙ୍ଗଟି ଏ ଜାଗାରେ କାହିଁ କହୁଛ? ଓଡ଼ିଶାରେ କେତେ କଥା ଅଛି।
ନା, ଆପଣଙ୍କ କଥା ବିଶ୍ୱାସ କରିବେ ନା ନବୀନ ବାବୁଙ୍କ କଥା ବିଶ୍ୱାସ କରିବେ ଲୋକ?
ଅଦର ହଁ କିଏ ତମେ ଲୋକଙ୍କର ରେଟିଂ ଦେଖିଦେଲେ ବୁଝି ଯାଉଥିବ। ମୁଁ ଆଉ ଉତ୍ତର ଦେବା ଉଚିତ ନୁହଁ।
Thank you.